ବିଦେଶରେ ଚମକିଲା ଓଡ଼ିଆ କଳାକୃତି। ବ୍ରିଟେନରେ ସମ୍ମାନିତ ହୋଇଛନ୍ତି ଓଡ଼ିଆ ପୁଅ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବ୍ରିଟେନ ୱେମାଉଥ ସହରରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଚମତ୍କାର କଳାକୃତି ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି ଫ୍ରେଡ୍ ଡ୍ୟାରିଂଟନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ। ପ୍ରଥମ ଭାରତୀୟ ଭାବେ ସୁଦର୍ଶନ ଏହି ସମ୍ମାନ ପାଇଛନ୍ତି। ମହୋତ୍ସବରେ ବିଶ୍ୱ ଶାନ୍ତିର ବାର୍ତ୍ତା ସହିତ ଭଗବାନ ଗଣେଶଙ୍କର 10 ଫୁଟର ବାଲୁକା କଳା ପ୍ରସ୍ତୁତ କରିଥିଲେ ସୁଦର୍ଶନ, ଯେଉଁଥିପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ତାଙ୍କର ଏହି ସଫଳତା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପୁଣି ଥରେ ଗୌରବାନ୍ୱିତ କରିଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମଗ୍ର ବିଶ୍ୱରେ 65ରୁ ଅଧିକ ଅନ୍ତର୍ଜାତୀୟ ବାଲୁକା କଳାକୃତି ଚାମ୍ପିଅନସିପ୍ ଏବଂ ମହୋତ୍ସବରେ ସାମିଲ ହୋଇଛନ୍ତି। ସମଗ୍ର ଦୁନିଆରେ ତାଙ୍କ ବାଲୁକା କଳା ପାଇଁ ମଧ୍ୟ ଅନେକ ସମ୍ମାନ ପାଇଛନ୍ତି। ଏବେ ଆଉ ଏକ ସମ୍ମାନ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ପ୍ରଥମ ଭାରତୀୟ ଭାବେ ଏହି ପୁରସ୍କାର ସେ ପାଇଛନ୍ତି। The Fred Darrington Sand Master Award Padmashri Sudarshan ପଟ୍ଟନାୟକଙ୍କୁ ମିଳିଛି। ୱେମାଉଥରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଭଗବାନ ଗଣେଶଙ୍କର 10 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ମୂର୍ତ୍ତି ମାଧ୍ୟମରେ ସେ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆପଣଙ୍କ ପାଇଁ ଗର୍ବିତ, ଓଡ଼ିଶା ଗର୍ବିତ, ପୁରା ଭାରତ ଆପଣଙ୍କ ପାଇଁ ଗର୍ବିତ। ଏହି ପୁରସ୍କାର, ଏହି ଆୱାର୍ଡ ବିଷୟରେ ଟିକେ ଓଡ଼ିଶାବାସୀ, ଆମ ଦର୍ଶକଙ୍କୁ ଟିକେ କହିବେ ପ୍ଲିଜ୍।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଯାହା ବି ବାଲୁକା ଚିତ୍ରକଳା ଯୋଉଠି ବି ପହଞ୍ଚିଛି ଏବଂ ଯାହା ପୁରସ୍କାର ମିଳୁଛି, ସେ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବପର ହେଇଛି। କାରଣ ଯେତେବେଳେ ଭକ୍ତ ବଳରାମ ଦାସ ବାଲି ରଥ ପୁରୀ ବେଳାଭୂମିରେ ନିର୍ମାଣ କରିଥିଲେ ଏବଂ ପୁରୀର ବାଲି ପବିତ୍ର ହେଇଥିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏସବୁ ସମ୍ଭବପର ହେଇପାରୁଛି। ନିଶ୍ଚିତ ଭାବରେ ବହୁତ ବଡ଼ ଜଣେ କଳାକାର ହିସାବରେ ବହୁତ ବଡ଼ ଗୌରବର ବିଷୟ ମୋ ପାଇଁ ଏବଂ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପ୍ରତ୍ୟେକଟି ଯେଉଁମାନେ କଳାପ୍ରେମୀ ଅଛନ୍ତି, ମୋର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନଙ୍କ ବ୍ଲେସିଂସରେ ଆଜି ଯୋଉ ଜାଗାରେ ମୁଁ ପହଞ୍ଚିଛି, ସେ ଗୋଟେ ବହୁତ ବଡ଼ ଇତିହାସ। ଏଇ ଯୋଉ ଆୱାର୍ଡଟି ମିଳିଛି, ଏ ଆୱାର୍ଡଟି ହେଉଛି ଫ୍ରେଡ୍ ଡାରିଂଟନ ଆୱାର୍ଡ, ଯିଏକି ବ୍ରିଟିଶର ଜଣେ ସ୍ୟାଣ୍ଡ ସ୍କଲ୍ପଟର। ଆଜିକି 100 ବର୍ଷ ପୂର୍ବରୁ ସେ ବ୍ରିଟିଶରେ ସ୍ୟାଣ୍ଡ ସ୍କଲ୍ପଚର ଆରମ୍ଭ କରିଥିଲେ ଏବଂ 1925 ମସିହାରେ ସିଏ ଏଠି ବାଲୁକା ଚିତ୍ରକଳା ଏଇ ସମୁଦ୍ର କୂଳରେ କରୁଥିଲେ। ସେ ଜଣେ ଲିଜେଣ୍ଡାରୀ ସ୍ୟାଣ୍ଡ ସ୍କଲ୍ପଟର ଥିଲେ ଏବଂ ତାଙ୍କ ପାଇଁ ଏଠାକାର ସମୁଦ୍ର କୂଳରେ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା ରହିଛି। ସେ ବର୍ତ୍ତମାନ ଆଉ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ବର୍ତ୍ତମାନ ପ୍ରଥମ ଥର ପାଇଁ ସ୍ୟାଣ୍ଡ ୱାର୍ଲଡ ତରଫରୁ ଗୋଟେ ବଡ଼ ପୁରସ୍କାର ଦିଆଯାଇଛି ଏବଂ ଯୋଉ ମତେ ବହୁତ ଖୁସି ଲାଗୁଛି ଯେ ଯେହେତୁ ମୁଁ ଜଣେ ଭାରତୀୟ ଏବଂ ଭାରତୀୟ ଶିଳ୍ପୀ ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବହୁତ ଶିଳ୍ପୀ ଅଛନ୍ତି ଏବଂ କିନ୍ତୁ ମତେ ମନୋନୀତ କରାଯାଇଥିଲା ଏଇ ଏଥିରେ ପାର୍ଟିସିପେଟ କରିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଖୁସି ଏବଂ ଆମକୁ ଗର୍ବିତ ମଧ୍ୟ ଲାଗୁଛି ଆପଣଙ୍କ ପାଇଁ। ଏଇ ଇଭେଣ୍ଟ ବିଷୟରେ ଟିକେ ସୂଚନା ଟିକେ ଦେବେ ଏବଂ ଆପଣ କ'ଣ କଳାକୃତି ତିଆରି କରିଥିଲେ, କେତେ ସମୟ ଲାଗିଥିଲା, ସେ ସମ୍ପର୍କରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଏଇଟା ହଉଛି ସ୍ୟାଣ୍ଡ ୱାର୍ଲଡ ଗୋଟେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଫେଷ୍ଟିଭାଲ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସବୁ ଶିଳ୍ପୀମାନେ ଆସି ଏଠାରେ ବିଭିନ୍ନ ବାଲୁକା ଚିତ୍ରକଳା ପ୍ରଦର୍ଶନ କରନ୍ତି ଏବଂ ବିଶେଷ କରି ଏଠି ଯେହେତୁ ଥିମ୍ ଓପନ ଥିଲା, ଆପଣ ଜାଣିଥିବେ ମୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଗଣେଶଙ୍କର, ପ୍ରଭୁ ଗଣେଶଙ୍କ ସ୍କଲ୍ପଚର କରିଛି ଏବଂ ବିଭିନ୍ନ ଜାଗାରେ ବହୁତ ପୁରସ୍କାର ମଧ୍ୟ ଅର୍ଜନ କରିଛି। ସେ କାନାଡାରେ ହଉ, ଜର୍ମାନୀରେ ହଉ, ବିଭିନ୍ନ ଜାଗାରେ ଗଣେଶଙ୍କର ସ୍କଲ୍ପଚର ଆମେ କରିଛୁ। ଏବଂ ଯେହେତୁ ତାଙ୍କର ଥିମ୍ ଓପନ ଥିଲା ଏବଂ ମୁଁ ତାଙ୍କୁ ଗୋଟେ ସ୍କେଚ ଦେଇଥିଲି ଯେ ଗଣେଶଙ୍କ ସ୍କଲ୍ପଚର କରିକି ତା ଦେହରେ ୱାର୍ଲଡ ପିସ୍ର ମେସେଜ ଦେବା ପାଇଁ। ଆମେ ଯୋଉ ଟାଇପର ସବୁଆଡେ ୱାରର ଗୋଟେ ବାତାବରଣ ସୃଷ୍ଟି ହେଇଛି, ବିଭିନ୍ନ ଇଏ ଚାଲିଛି, ତାକୁ ଆଖି ଆଗରେ ରଖି ମୁଁ କହିଲି ଯେ ଜଗନ୍ନାଥ ଗଣେଶଙ୍କ ସ୍କଲ୍ପଚର କରିବା ଏବଂ ଗଣେଶ ବି ୱିଥ୍ ପିସ୍ ବୋଲି ଗୋଟେ ମେସେଜ ଦେବେ, ସେଇ ଉପରେ ଆମେ କରିବୁ ଏବଂ ଗଣେଶଙ୍କ ସ୍କଲ୍ପଚର ୱିଥ୍ ୱାର୍ଲଡ ପିସ୍ ବୋଲି ଆମେ ଲେଖିଛୁ। ତା ସହିତ ଆମେ କଲର ସ୍ୟାଣ୍ଡ ୟୁଜ କରୁଛୁ, ଯୋଉଟା କି ଗୋଟେ ୟୁନିକ୍ ଭାବରେ ଆମେ ତାକୁ ୟୁଜ କରିଛୁ। ତ ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ତ ଜଣେ ଶିଳ୍ପୀ ହିସାବରେ ବହୁତ ବଡ ସମ୍ମାନ। ଏଠାକାର ଯିଏ ମେୟର ସେ ନିଜେ ପ୍ରେଜେଣ୍ଟ ରହିକିରି ଏଇ ସମ୍ମାନ ମୋତେ ପ୍ରଦାନ କରିଥିଲେ। ଏବଂ ଆମର ଭାରତୀୟ ହାଇକମିଶନ ତରଫରୁ ଯିଏ ମିନିଷ୍ଟର ଅଫ କଲଚର ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏ ଆୱାର୍ଡ ସେରିମନିରେ। ସେ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ସ୍ୟାଣ୍ଡ ୱାର୍ଲଡରେ ଯିଏ ଫ୍ରେଡ ଡାରିଂଟନଙ୍କର ଯିଏ ତାଙ୍କର ମଧ୍ୟ ରିଲେଟିଭ ଯିଏ, ସିଏ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏବଂ ମେୟର ତାଙ୍କ ତରଫରୁ ଇଏ କରିଥିଲେ ଯେ ଯୋଉ ଯାହା ଯୋଗୁଁ ଆଜି ବ୍ରିଟିଶରେ ଗର୍ବିତ ଏବଂ ସେମାନେ ଆଜି 100 ବର୍ଷରେ ପଦାର୍ପଣ କରିଛନ୍ତି ସ୍ୟାଣ୍ଡ ସ୍କଲ୍ପଚର, ତ ତାଙ୍କ ନାଁରେ ଏଇ ଲେଜେଣ୍ଡାରୀ ସ୍କଲ୍ପଚର ଆୱାର୍ଡ ଇଣ୍ଡିଆକୁ ଦିଆଯାଉଛି, ଭାରତକୁ ଦିଆଯାଉଛି। କାହିଁକି ନା ମୁଁ ଯୋଉ ଏଇ ଯୋଉ କରେଣ୍ଟ ଟପିକ ଇସ୍ୟୁଜକୁ ନେଇକିରି ବିଭିନ୍ନ ସମୟରେ ବାଲୁକା ଚିତ୍ରକଳା କରିଛି ଏବଂ ମୋର ଜୀବନ ବି ସମୁଦ୍ର କୂଳ ସାଙ୍ଗରେ ଜଡ଼ିତ ଏବଂ ସେ ସବୁକୁ ଆଧାର କରି ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି ଏକୁ ମନୋନୀତ କରିଥିଲେ ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ମୁଁ ଲଣ୍ଡନରେ ବସିଛି, କାହିଁକିନା ବର୍ତ୍ତମାନ ୱେମାଉଥରୁ ମୁଁ ଆଜି ଆସିଛି ଏବଂ ଜଷ୍ଟ ଲଣ୍ଡନରେ ମୁଁ ଯୋଉ ଜାଗାରେ ବସିଛି, ବର୍ତ୍ତମାନ ଲଣ୍ଡନରେ ଅଛି। ଏଇଟା ଗୋଟେ ମାନେ ମୁଁ ଜଣେ ଶିଳ୍ପୀ ହିସାବରେ ମୋ ପାଇଁ ବହୁତ ବଡ ବ୍ଲେସିଂସ୍। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏ ସମ୍ଭବ ହେଇଛି। ଯୋଉ ବାଲୁକା ଚିତ୍ରକଳା ପୁରୀ ବେଳାଭୂମିରେ ରହୁଥିଲା, ଆଜି ବ୍ରିଟିଶରେ ଏବଂ ପ୍ରଥମ ତାଙ୍କର ଯୋଉ ପ୍ରଥମ ପୁରସ୍କାର, ଏଇଟା ଗୋଟେ ବହୁତ ବଡ ସମ୍ମାନର ବିଷୟ ଯେ ବ୍ରିଟିଶ ର ଇଏ ହଉଛି ପ୍ରଥମ ପୁରସ୍କାର ଫ୍ରେଡ ଡାରିଂଟନ ଏବଂ ସେ ଜଣେ ଭାରତୀୟଙ୍କୁ ମନୋନୀତ କରିଛନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି କରାହେଇଥିଲା, ଯୋଉ କମିଟି ଏକୁ ମନୋନୀତ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ବେଳାଭୂମିରେ ଆପଣଙ୍କର ଅନେକ କଳାକୃତି ଦେଖିଛୁ ଏବଂ ଆପଣଙ୍କ କଳାକୃତି ତ ସମସ୍ତଙ୍କୁ ବାନ୍ଧି ଦିଏ ଏବଂ ସେ ଆପଣଙ୍କ କଳାକୃତି ଅନେକ ଦେଖିଛୁ ବେଳାଭୂମିରେ। କିନ୍ତୁ ଓଡ଼ିଶା ବା ଭାରତ ଏବଂ ବିଦେଶରେ ବାଲୁକା କଳାର କ୍ରେଜକୁ ଆପଣ କେମିତି ଦେଖନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଏଠି ବାଲୁକା ଚିତ୍ରକଳା ଆଜି 100 ବର୍ଷର ପୂର୍ତ୍ତି ଉତ୍ସବ କରାହଉଛି। ତାଙ୍କର ଯିଏ ଲିଜେଣ୍ଡାରୀ ସ୍କଲ୍ପଟର ଥିଲେ, 100 ବର୍ଷର ପୂର୍ତ୍ତି ଉତ୍ସବ କରାହଉଛି। ତେଣୁକରି ସେଠୁ ଅନୁମାନ କରାଯାଇପାରୁଥିବ ଯେ କେଉଁ ଟାଇପର ଏଠି ଆଗ୍ରହ ରହିଛି ଲୋକଙ୍କ ଭିତରେ ଏବଂ ଦର୍ଶକ ମାନଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ। କିନ୍ତୁ ତା ଭିତରେ ଆମେ ଯୋଉ ବାଲୁକା ଚିତ୍ରକଳା କରୁଛୁ ଏବଂ ସେମାନେ ଯୋଉ କରୁଛନ୍ତି, ତା ଭିତରେ ଗୋଟେ ଡିଫରେଣ୍ଟ ଥାଏ। ଆମର କଳାର ଯୋଉ କାରିଗରୀ ଏବଂ କଳାର ବେସିକାଲି ଯୋଉ ଆମେ ବିଭିନ୍ନ ଟପିକ, ବିଭିନ୍ନ ଇସ୍ୟୁଜକୁ ନେଇକିରି ସ୍କଲ୍ପଚର କରୁଛୁ ଏବଂ ଆମ କଳାକୁ ଆମେ ଗୋଟେ ଅଲଗା ଟାଇପର ପ୍ରଦର୍ଶିତ କରୁଛୁ, ସେଇଟାରେ ମଧ୍ୟ ଏମାନଙ୍କର ବହୁତ ଆଗ୍ରହ ରହିଛି। ତେଣୁକରି ବର୍ତ୍ତମାନ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଆସୁଛନ୍ତି ଦେଖିବା ପାଇଁ ଗଣେଶଙ୍କୁ। ଆଉ ଏଇଟା ଗୋଟେ ମାନେ ସମଥିଙ୍ଗ ଭେରି ଡିଫରେଣ୍ଟ। ମାନେ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଭଗବାନ ଗଣେଶଙ୍କର ମୁହଁ, ଏଲିଫେଣ୍ଟ ଫେସ୍, ହ୍ୟୁମାନ ବଡି ଏବଂ ସେ ବ୍ଲେସିଂସ୍ ଦଉଛନ୍ତି, ଏଇଟା ଗୋଟେ ସମଥିଙ୍ଗ ବହୁତ ଡିଫରେଣ୍ଟ ଟାଇପର ଆମେ ସ୍କଲ୍ପଚର ହେଇଛି। ଏଇଟା ଗୋଟେ ବହୁତ ବଡ, ମାନେ ମୁଁ ଜାଣିବାରେ ମୋ ଜୀବନରେ ଏ ଗୋଟେ ସବୁଠୁ ବଡ ପୁରସ୍କାର, କାହିଁକି ନା ଜଣେ ଏତେ ବଡ ଲିଜେଣ୍ଡାରୀ ବ୍ରିଟିଶର, ଯିଏ କି ତାଙ୍କର ଏତେ ବଡ ଅବଦାନ ରହିଛି ବାଲୁକା କଳା ପ୍ରତି। ଏବଂ ଆହୁରି ସବୁଠୁ ବଡ କଥା ହଉଛି, ଏଇ ବେଳାଭୂମିରେ ଯୋଉ ବାଲି ହଉଛି one of the best sand in the world. ତ ସେମାନେ ଏକୁ ଟେଷ୍ଟ କରିଛନ୍ତି ମଧ୍ୟ। କାଲି ମଧ୍ୟ କହୁଥିଲେ ଯେ ସେମାନେ ଏକୁ ଲାବୋରେଟୋରୀ ଟେଷ୍ଟ କରିଥିଲେ, ଏ ବାଲି ବହୁତ ଷ୍ଟ୍ରଙ୍ଗ ବାଲି, ବହୁତ ଭଲ ବାଲି ମଧ୍ୟ।
ଓକେ, ପୁରା ୱାର୍ଲଡରୁ କେତେ ଜଣ ଏଥିରେ ପାର୍ଟ ନେଇଥିଲେ ଏବଂ ଇଣ୍ଡିଆରୁ କେବଳ ଆପଣ ଏକା ହିଁ ଏଥିରେ ପ୍ରତିନିଧିତ୍ୱ କରିଥିଲେ ନା ଭାରତରୁ ବି ଆଉ କିଏ ଯାଇଥିଲେ?
ନାଇଁ, ବେସିକାଲି ଏଇଟା ପ୍ରାୟ 12 ଜଣ ଶିଳ୍ପୀ ବିଭିନ୍ନ ଦେଶରୁ ଅଂଶଗ୍ରହଣ କରିଥିଲେ ଏବଂ ବେସିକାଲି ଏଇଟା ହଉଛି ଗୋଟେ ଫେଷ୍ଟିଭାଲ। ତ ଫେଷ୍ଟିଭାଲରେ ବିଭିନ୍ନ କଣ୍ଟ୍ରିରୁ ସବୁ ପାର୍ଟିସିପେଟ କରିଥିଲେ, ଯେମିତି ଆୟାରଲାଣ୍ଡରୁ ପାର୍ଟିସିପେଟ କରିଥିଲେ, ହଲାଣ୍ଡରୁ ପାର୍ଟିସିପେଟ କରିଥିଲେ ଏବଂ ସ୍ପେନରୁ ପାର୍ଟିସିପେଟ କରିଥିଲେ। ଅଲଗା ଅଲଗା ଦେଶରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। କିନ୍ତୁ ବେସିକ ହଉଛି ଯେ ଆମେ ଆମର ଯୋଉ କଳା ରହିଛି, ଆମେ ସବୁବେଳେ ଚେଷ୍ଟା କରୁ ଯେ ଆମେ ଆମର ଯୋଉ ଓଡ଼ିଶା ଷ୍ଟାଇଲରେ ଯୋଉ ଆମେ କାମ କରୁ, ତାକୁ ପ୍ରଦର୍ଶିତ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆପଣ ଯଦି ଆମର ବାଲୁକା ଚିତ୍ରକଳା ଗୁଡ଼ିକୁ ଦେଖୁଥିବେ, ସେଥିରେ ଆପଣ ଦେଖିବେ ଆମର ଯୋଉ ସ୍ୱତନ୍ତ୍ର ଷ୍ଟାଇଲ ଅଛି ଆର୍ଟ ଫର୍ମର, ସେ ଆର୍ଟ ଫର୍ମଟାକୁ ଆମେ ପ୍ରଦର୍ଶିତ କରୁ, ଯୋଉଟାକୁ ମାନେ ଏଠାକାର ଭିଉଅର୍ସ ମାନଙ୍କ ପାଇଁ ଏବଂ ଏଠାକାର ଶିଳ୍ପୀ ମାନଙ୍କ ପାଇଁ ଗୋଟେ ନୂଆ ଟାଇପର ଲାଗେ ଦେଖିବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ, ମାନେ ମୋ ପାଇଁ ତ ଜଣେ ଶିଳ୍ପୀ ହିସାବରେ ବହୁତ ବଡ ଉପଲବ୍ଧି।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଆୱାର୍ଡ ଆପଣଙ୍କୁ ଅଧିକ ଇନ୍ସପାୟାର କରିଛି କି ଆମ ଦେଶ, ଆମ ରାଜ୍ୟର ସଂସ୍କୃତି ଐତିହ୍ୟକୁ ବାହାରେ ପ୍ରଦର୍ଶିତ କରିବା ପାଇଁ ବାଲୁକା କଳା ମାଧ୍ୟମରେ?
ପ୍ରଥମତଃ ମୁଁ ଏ ଆୱାର୍ଡକୁ ଡେଡିକେଟେଡ କରୁଛି ମୋର ଯୋଉମାନେ କି ଅସଂଖ୍ୟ ମାନେ ମୋର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ଯେଉଁମାନଙ୍କ ବ୍ଲେସିଂସରେ ମୁଁ ଆଜି ଏଠି ପହଞ୍ଚିଛି, ଯାହା ଯୋଗୁ, କାହିଁକିନା ଯଦି ସେମାନଙ୍କର ଆଶୀର୍ବାଦ ନଥାନ୍ତା, ଆଜି ହୁଏତ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ମୋ ଜୀବନର ଆରମ୍ଭ ହୋଇଥିଲା ଏଇ ଲଣ୍ଡନରୁ। ମୁଁ 97ରେ ପ୍ରଥମ ଥର ପାଇଁ ଲଣ୍ଡନରେ ପାର୍ଟିସିପେଟ କରିଥିଲି ଗୋଟେ ଇଭେଣ୍ଟରେ। ମୋ ଜୀବନର 25 ବର୍ଷ, ପ୍ରାୟ 27 ବର୍ଷ ହେଇଯିବ, 27 28 ବର୍ଷ ହେଇଗଲା। 28 ବର୍ଷ ପରେ ମୁଁ ଏଠି ଗୋଟେ ବହୁତ ବଡ ପୁରସ୍କାର ପାଇବା, ଏଇଟା ଗୋଟେ ମୋ ପାଇଁ ବହୁତ ବଡ। ମୁଁ ଏଇ ପୁରସ୍କାରକୁ ପ୍ରତ୍ୟେକଟି ମତେ ଭଲ ପାଉଥିବା ଏବଂ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏହା ସମ୍ଭବ କରେଇ ପାରିଛି। ମୁଁ ଏଇ ପୁରସ୍କାରଟିକୁ ଭାରତ, ମୁଁ ପୁରା ମୋ ଦେଶକୁ ଡେଡିକେଟେଡ କରୁଛି ଏବଂ ବିଶେଷ କରି ମୋର ଓଡ଼ିଶାରେ ଯୋଉ ଗୁରୁଜନ ମାନେ, ଯେଉଁମାନଙ୍କ ଆଶୀର୍ବାଦ ଯୋଗୁଁ ଏଠି ଆଜି ମୁଁ ଏଇ ଜାଗାରେ ମୁଁ ପାଦ ଦେଇପାରିଛି।
ଓକେ, ଆପଣ ଏମିତି ଗୋଟେ ପରେ ଗୋଟେ ବଡ଼ ପୁରସ୍କାର ପାଉଥାନ୍ତୁ ଏବଂ ଆମକୁ, ପୁରା ଓଡ଼ିଶାକୁ ଏମିତି ଗର୍ବିତ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।